ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ତତ୍କ୍ଷଣେ ସର୍ପଗଣ ଆସି ଧରଣୀ ସ୍ତନ ତଳେ ବସି ତକ୍ଷକ ନାଗ ବତ୍ସା କରି ସନ୍ତୋଷ ମନେ ସ୍ତନ ଧରି ବୀଜକୁ ପାତ୍ର କରି ରଙ୍ଗେ ବିଷ ଦୁହିଁଲେ ଅତି ବେଗେ। ପଶୁଏ ମିଳି ସ୍ତନ ତଳେ ବୃକ୍ଷକୁ ବତ୍ସା କରି ବଳେ ତୃଣ ଦୁହିଁଲେ ଯେଝା ସୁଖେ ତତ୍କ୍ଷଣେ ଗ୍ରାସ କରି ମୁଖେ। ସିଂହ ସହିତେ ପଶୁଗଣେ ମାଂସ ଦୋହନ କଲେ ବଣେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି। ପକ୍ଷୀଏ କ୍ଷୀରପାନ ଆଶେ ମିଳିଲେ ଧରଣୀର ପାଶେ। ଗରୁଡ଼ ବତ୍ସା କରି ବଳେ କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବତ୍ସା କରି ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରଷି ନିଜ ଦେହେ। ହିମବନ୍ତକୁ ବତ୍ସା କରି ଧାତୁ ଦୁହିଁଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବଣେ ଥିଲା ସକଳେ କାମଦୁଘ ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଁଲେ ଯେଝା ଭାବେ। ଯେତକ ମନୁ ଆଦି ଥିଲେ ସର୍ବେ ଅଭୀଷ୍ଟ ସମ୍ପାଦିଲେ। ଏମନ୍ତେ ଶୁଣ ହେ ରାଜନ ଜାଣିଲେ ସର୍ବଜନ ମନ। ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ। ଏ ମୋର କାର୍ଯ୍ୟେ ଦୁଃଖ ସହି ରୂପ ବହିଲା ଧେନୁ ହୋଇ। ଯେ ଯାହା ସୁଖେ ପୟ ନେଲେ ସର୍ବେ ତୋଷିଲା ମହୀ ଭଲେ। ଏ ଦେହ ଜୀବଧାରୀ ଯେତେ ସ୍ଥାବର ଆଦି ନାନା ମତେ। ସକଳେ ଲଭିଲେ ଜୀବନ ଦେହ ଏହାର ଦେଖ ବର୍ଣ୍ଣ। ଏ ମୋର ଦୁହିତା ହୋଇବ ଏଣେ ବଞ୍ଚିଲେ ସର୍ବଜୀବ। ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଳେ କରି ସମାନ। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲେ ବେଣୁର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରଷେ। ଗ୍ରାମାଦିପୁର ଯେ ପତନ ଘୋଷ ବ୍ରଜ ଶବର ସ୍ଥାନ। ଆଖର ଯେ ଖର୍ବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ। ଜନଙ୍କୁ ପାଳେ ପିତା ପ୍ରାୟେ ସକଳ ରହିଲେ ନିର୍ଭୟେ। ନିଶ୍ଚିନ୍ତେ ରହିଲେ ସକଳେ ଅଚଳ ଯେସନେ ନିଶ୍ଚଳେ। ପୃଥୁ ଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଗୋବିନ୍ଦ ଚରଣେ ମିଳନ୍ତି ବିନାଶୀ ଭବ ଭୟ ଭ୍ରାନ୍ତି। ଏଣୁ ସୁଜନେ ଆଶ୍ରା କର ସଂସାର ସଙ୍କଟୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ପୃଥୁ ବିଜୟ ସମ୍ବାଦେ ବିଂଶୋऽଧ୍ୟାୟ।